ଗରମ ଲାଗୁଛି। ବସିଲେ ଭଲ ଲାଗୁଛି କି? ଆମ ନାନୀ ତ ଡରୁଛ। ମୁଇଁ ନାଇଁ ଡରେ। ସେଥିଲାଗି ଆମେ ବସିଛୁ ଏଇଟା ବ୍ରେକ୍ ଡ୍ୟାନ୍ସ। ପଳେଇମି, ଦେଖମା।
ଆମେ କିନ୍ଦରି ଯାଉଛେ ରେ।
ଏତେ କଷ୍ଟ ନା ମୁଇଁ ଭିଡିଓ କରୁଛେ, କେତେ କଷ୍ଟରେ ମୁଇଁ ଭିଡିଓ କରୁଛେ। ହାଏ କର ରେ। ଏଇ, ଏ ଚଣ୍ଡୀ ମାନେ ହାଏ କର।
ହ୍ୟାଲୋ।
ଏ କାନ୍ଦୁଛ ରେ।
ହଁ, ହଁ।
ମୋର ପିଲା।
ତୋର ପିଲା କେନ୍ ଗଲା? ହଁ?
ଏ।
ଡରବୁ ରେ ବାବୁ।
ଏ ବାବା, ମୋର ଜାନି, ଜାନି, ଯା।
ଡରବୁ।
ସେଲେ ତ ଦିଶବାର ନାଇଁ ବୋ, କେଇ ଗଲେ ଯେ।
ଚାଲ।
ମାଗିଦେଲ କେ? ଚାଲ, ମାଗିଦେଲ କି ନାଇଁ? ମାଗିଦେଲ କି ନାଇଁ?
ମାଗ, କାଇଁ ଗଲେ? ଓ ଭିକାରୀ, ଏନୁ ଡଲ୍ ମାଗି ଆନ ତ।
ହାଏ ଫ୍ରେଣ୍ଡସ୍, ତ ଏଇଟା ଦେଖୁନ୍ ଆମର ସାହୁ ବାବୁଙ୍କର ଫଟୋ ଷ୍ଟୁଡିଓ, ଯେନ୍ଟା କି ମକର ଯାତ୍ରାରେ ମାନେ ଷ୍ଟଲ୍ ନିଆ ହେଇକିନା କରାହେଇଛେ ତାଙ୍କର ଫଟୋ ଷ୍ଟୁଡିଓ। ଆଉ ଏଟା ନାନୀ ଆଉ ମୁଇଁ ଟିକେ ଭିତରେ ଫଟୋ ହଉଥିଲୁ, ମାନେ ଆମର ସାହୁ ବାବୁକେ ମୁଇଁ ଟେଡି ବିୟର ଗୁଟେ ଆନବାର୍ ଲାଗି କହିଥିଲି ନି, ତ ସେଟା ସେ ଆନି ଦେଇ ଯାଇଛନ୍। ଆଉ ତାଙ୍କର ଫ୍ରେଣ୍ଡ ସେଟା ଆମର ଫଟୋ ଉଠେଇଦେଲେ। ତାଙ୍କର ଦୁଇ ତିନିଟା ଫ୍ରେଣ୍ଡସ୍ ଆସନ୍ ସେତ୍କି ବେଲେ ଯାତ୍ରା ବେଲକେ ହେଲ୍ପ କରସନ୍, ବହୁତ ବହୁତ ହେଲ୍ପ କରସନ୍। ତ ସେତ୍କି ବେଲକେ ଆମେ ଏଇଟା ଫଟୋ ହେଲୁ। ଆଉ ଏଇଟା ଦାଦା ଖୋଲିଥିଲେ ଆଇସ୍କ୍ରିମ୍ ପାର୍ଲର। ଆଉ ଦାଦାଙ୍କର ଆଇସ୍କ୍ରିମ୍ ପାର୍ଲର ଆଉ ଆମର ସାହୁ ବାବୁଙ୍କର ଫଟୋ ଷ୍ଟୁଡିଓ ଦୁଇଟା ଯାକ ଲାଗି ଲାଗିକିନା ହିଁ ଥିଲା। ଆଉ ବହୁତ ବହୁତ, ମାନେ ବହୁତ ଭିଡ଼ ଥିଲା ଦେଖନ୍ ଦାଦାଙ୍କର ଆଇସ୍କ୍ରିମ୍ ପାର୍ଲରରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଭଲ ଯଦି ଲାଗୁଛି ବେଲେ ଆପଣମାନେ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓକେ ଦେଖନ୍। ମୋର୍ ଭଏସ୍ ଆପଣମାନକେ ଚେଞ୍ଜ ଚେଞ୍ଜ ଲାଗୁଥିବା, କାଏଁଯେ କି ମତେ ବହୁତ ବହୁତ ଥଣ୍ଡା ହେଇଯାଇଛେ। ଆଉ ଏତେ ସାରା ଫ୍ୟାମିଲି ଫ୍ରେଣ୍ଡସ୍ ମାନେ ଆସିଥିଲେ, ତ ସେଥିଲାଗି ଭିଡ଼ିଓ ଜଲ୍ଦି ମୁଇଁ ଏଡ଼ିଟିଂ ନାଇଁ କରିପାରୁଥି, ଆଉ ସେଥିର୍ଲାଗି ଡେରିରେ ଆପଣମାନକେ ଭିଡ଼ିଓ ଦଉଛେ, ସେଥିର୍ଲାଗି ସରି। ଆପଣମାନେ ମୋର୍ ଭିଡ଼ିଓକେ ଫାର୍ଷ୍ଟ ଟୁ ଏଣ୍ଡ ଯାଏ ଦେଖନ୍। ଆଉ ମୋର୍ ଭିଡ଼ିଓସରେ ଲାଇକ୍ ଗୋଟେ ଗୋଟେ କରିଦିଅନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଯଦି ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ମୋର୍ ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖେ ଭିଡ଼ିଓର ନୋଟିଫିକେସନ୍ ଫଟସେ ଯିବ ଆଉ ଆପଣମାନେ ମୋର୍
ଏ ଛୁଆ ଗୋଟେ କାରଟା ହଜି ଯାଇଛେ, ଛୁଆ ଗୋଟେ ନିଅ। ଆରୁ, ଆରୁ। ଯ, ପଲା, ପଲା, ତମକେ ବେଟି ନେବେ, ଯ। ପଲା, ପଲା, ବେଟି ନେବେ।
ନେବେ।
ଯାଅ, ମାର ଲାଗୁଛି ନାଇଁ।
କାଲି ବି ଏନ୍ତା କଲେ ଭାଇ।
ଚାଲ, ଗୁପଚୁପ ଚାଲ।
ଚାଲ, ଗୁପଚୁପ ଖାବ।
ଆମର ଇ ମକର ଯାତ୍ରା କେସିଙ୍ଗା ମଶାଣି ବନ୍ଧରେ ହଉଛେ। ଆଉ ଏଇଟା ମକର ସଂକ୍ରାନ୍ତି ଦିନରୁ ଷ୍ଟାର୍ଟ ହେସି ଆଉ 18-19 ତାରିଖ, ମକର ସଂକ୍ରାନ୍ତି ତ 14 ତାରିଖ, ତ 18, 19 ମାନେ 20 ତାରିଖ ଯାଏଁ ହେସି। ଆଉ ବହୁତ ବହୁତ ଆଡ଼ୁ ଲୋକ ଆସନ୍, ବହୁତ ବି ଭିଡ଼ ଆସନ୍। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍, ମାନେ ମୁଇଁ ନୂଆ ନୂଆ ମ୍ୟାରେଜ୍ କରିଛେ, ତ ଏଇଟା ଫାର୍ଷ୍ଟ ଟାଇମ୍ ମୋର ମକର ଯାତ୍ରା ଦେଖା, ତ ଆପଣମାନଙ୍କର ସାଙ୍ଗେ ବି ମୁଇଁ ସେୟାର କଲି। ଆଉ ଦେଖନ୍, ଏଇଟା ଆମର ସାହୁ ବାବା ଲାଗି ମୁଇଁ ଏଇଟା ଗଗଲ୍ସ ଗୋଟେ କିଣିବା ଲାଗି ଯାଇଥିଲି। ଆଉ ମୁଇଁ ଆଉ ମୋ ନଣନ୍ଦ ଛୁଟକି ତା ଦୁଇ ଲୋକ ଯାଇଥିଲୁ। ସେ ଭାଇ ଲାଗି କିଣିବା ଲାଗି ଯାଇଥିଲେ ଆଉ ମୁଇଁ ସାହୁ ବାବୁଙ୍କର ଲାଗି। ହେଲେ ଆମର ଇ ବିଷୟରେ କିଛି ଆଇଡ଼ିଆ ନାଇଁ ନା ଯେ କେନ୍ତା ଗଗଲ୍ସ ଭଲ୍, କେନ୍ତା ଖରାପ, ତ ସେଥିଲାଗି ଆମେ ନାଇଁ ଜାଣି ଆଉ ପଳେଇ ଆସିଲୁ। ତାପରେ ସାହୁ ବାବୁ ନିଜେ ଯାଇକିନା ତାଙ୍କର ଲାଗି ସେ ଧରିକିନା ପଳେଇ ଆସିଲେ। ଏଇଟା ଦେଖୁନ୍, କୁନୁ ହେଲିକପ୍ଟର ଛୋଟ ଛୋଟ ଛୁଆମାନଙ୍କର ଲାଗି ଆସିଥିଲା। ଆଉ ଏଇଟା ସବୁ ସାମାନ ଯେନ୍ଟାକି ଠାକୁରଙ୍କରଟା ଫଟୋ, କ୍ୟାଲେଣ୍ଡର ସବୁ ଆସିଥିଲା, ଯେନ୍ଟା ପୁରୀନେ ମିଲ୍ସି, ଶଙ୍ଖର ଜଗନ୍ନାଥ, ଲକ୍ଷ୍ମୀ ସବୁ ସବୁ ଆସିଥିଲେ, ସାଇବାବା ବି ଆସିଥିଲେ। ସାଇବାବାଙ୍କ ନାଁ ତ ଆଗେ ତ ମୋର୍ ପାଖେ ତ ସବୁ ଫଟୋ ଥିଲା, ଖାଲି ବାଲଗୋପାଳ ଗୋଟେ ନାଇଥି, ତ ସେ ଫଟୋ ଆଣିଲି। ଆଉ ସାଇବାବାଙ୍କର ଫଟୋ ଆଣବାର ଥିଲା, ଲେକିନ୍ ସେଟା ନା ମାର୍ବଲର ନାଇଥି, ସେ ଯେନ୍ ମହମ ନାଇଥି ସେ ତ ସେଥିର ଥିଲା, ତ ସେଥିଲାଗି ମୁଇଁ ସାଇବାବାଙ୍କର ମୂର୍ତ୍ତି ନାଇଁ ଆନି। ହେନ୍ତା ବି ଫଟୋ ଅଛେ, ତ ଯେବେ ମୁଇଁ ସାଇ ଗୁରୁବାର କରବି ସେବେ ମୂର୍ତ୍ତି ଆଣିବି। ତ ଏଇଟା ଦେଖୁନ୍, ମାନେ ରିଙ୍ଗ ମାନେ ତମ୍ବାର ଆଉ ଚେନ୍ ସବୁ ଥିଲା। ତ ଆମେ ବୋଧେ ଚେନ୍ ତ କେହି ବି ନାଇଁ କିଣି, ବାକି ରିଙ୍ଗ ଗୋଟେ ଗୋଟେ ସମସ୍ତେ କିଣିଲୁ, ଭଲ ଲାଗୁଥିଲା ବୋଲିକିନା। ଆମେ ଯେତେ ଜଣ ଯାଇଥିଲୁ, ମୁଇଁ, ନାନୀ, ମୋର ନଣନ୍ଦ ଆଉ ମୋର ମାନେ ସିଷ୍ଟର ମାନେ, ଯେନ୍ଟାକି ମୋର ପିଇସିଙ୍କର ଝିଅ ମାନେ, ସମସ୍ତେ ଗୋଟେ ଗୋଟେ, ଆଉ ମୋ ଶାଶୁ ସମସ୍ତେ।
ଶାଢ଼ୀ ପିନ୍ଧିଛେ ଯା।
ଆଉ ଇଟା ଦେଖନ୍, ଛୁଆମାନଙ୍କର ଖେଳନା ଦୁକାନ। ଖେଳନା ଦୁକାନ ଆସିଲା ମାନେ ତ ଛୁଆମାନେ ପୁରା ନେ କହନା, ଯେନ୍ତା ପରିସ୍ଥିତି ହେଇଯାଇଥିସି ଛୁଆମାନଙ୍କର। ଆଉ ଏଇଟା ଏବେ ଫ୍ୟାନ୍ସି ଷ୍ଟୋର୍, ଇନେ ତ ମୁଇଁ କିଛି ବି ନାଇଁ କିଣି, ବାକି ଚାବି ରିଙ୍ଗ ନା ମୁଇଁ ବହୁତ ସାରା କିଣିଛେ। ଆଉ ପର୍ସ ଦେଖୁଥିଲି, ଲେକିନ୍ ଇନର୍ ପର୍ସ ମାନେ ଟିକେ ବି ମତେ ପସନ୍ଦ ନି ଲାଗେ, ତ ସେଥିଲାଗି ମୁଇଁ କେବେ ବି ଇନର୍ ପର୍ସ ନାଇଁ କିଣେ। ଖାଲି ଓନ୍ଲି ଚାବି ରିଙ୍ଗ ମାନେ ହିଁ ବହୁତ ସାରା କିଣିଛେ। ଆଉ ବହୁତ ଲୋକ ମାନେ କେହି ବି ଏତ୍କି କିଛି ନାଇଁ କିଣି ଫ୍ୟାନ୍ସି ଷ୍ଟୋର୍ନୁ, ହେଲେ ବି ବହୁତ ସାରା ସାମାନ ଆସିଥିଲା ଆଉ ବୁଲବାର୍ ଲାଗି ତ ବହୁତ ଭଲ ଲାଗଲା। ମକର ଯାତ୍ରାରେ ମାନେ ଅପେରା ବି ପଡ଼୍ସି କିନି, ତ ସେଥିର୍ଲାଗି ଅପେରାର ଯେନ୍ ସାଉଣ୍ଡ, ଲାଉଡ଼ ଭଏସ୍, ସେଟା ବହୁତ ମାତ୍ରାରେ ଥିଲା। ତ ଆମେ ବହୁତ ସାରା କଥା ହେଇଥିଲୁ, ମଜା ମଜା କଥା, ଲେକିନ୍ ମୁଇଁ ସେଟାକେ ମ୍ୟୁଟ୍ କରିଦେଲି ଆଉ ଭଏସ୍ ଓଭର୍ ଦେଇଦେଲି। କାଁ ଥିଲା କି ନା ସେନେ ମ୍ୟୁଜିକ୍ ବି ମାନେ ଚାଲୁଥିଲା କହ ତ, ଆଉ ସେଥିଲାଗି କପିରାଇଟ୍ କାଳେ ଆସିଯିବ ବୋଲିକିନା ମୁଇଁ ମ୍ୟୁଟ୍ କରିଦେଲି ଆଉ ଆପଣମାନଙ୍କ ସାଙ୍ଗେ ଭଏସ୍ ଓଭର୍ ନେ କଥା ହେଇ ଦଉଛେ। ଏଇଟା ମୋର ପିଉସୀର ଝିଅ ଦୁଇଟା, ଆଉ ଏଇଟା ମୋର ବଡ଼ ଯା ଯେନ୍ ମୋର ନାନୀ। ତ ଏଇଟା ପିଉସୀଙ୍କର ବଡ଼ ଝିଅ ଯେନ୍କି ମାସ୍କ ଲଗେଇଥିଲା, ତ ମୁଇଁ ତାକେ ମାସ୍କ ଖୋଲ, ମାସ୍କ ଖୋଲ କହିକିନା କହୁଥିଲି, ଆଉ ଏବେ ସେ ମାସ୍କ ଖୋଲିଲା। ତ କେ ଜାନେ କପିରାଇଟ୍ ଆସ୍ବା କି ନି ଯେ କେ ଜାନେ, ଫିର୍ ବି ଯଦି ମିନା ବଜାର କି କେନ୍କେ ଯାଉଛ ତ ମ୍ୟୁଜିକ୍ ଫ୍ୟୁଜିକ୍ ଟିକେ ନାଇଁ ବାଜିଲେ ବି ତ ଭଲ ଲାଗେ ନା। ତ ଆସ୍ବା ବେଲେ ଆସୁ, ଆଉ କାଣା କର୍ମା, କପିରାଇଟ୍କେ ଡରିକିନା ଥୋଡ଼ି ନା ମୁଇଁ ସବୁ ମ୍ୟୁଜିକ୍ ବନ୍ଦ କରିଦେବି। ଆମର ସୁନ୍ଦରୁ ମୋର ଭଞ୍ଜା କେନ୍ତା କାନ୍ଦୁଥିଲେ ସେତ୍କି ବେଳେ ନା କହନା, ସମସ୍ତେ ପୁରା ହାଇ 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 କରୁଛନ୍। ଆମର ସୁନ୍ଦରୁ ନଣନ୍ଦ।
ଏଟା ହଉଛନ୍ ମୋର୍ ନଣନ୍ଦ ରାଣୀ।
ଆଉ ସମସ୍ତେ ମିଶିକିନା
ଏଟା ହଉଛନ୍ ମୋର୍ ଯା। ଏଟା ମୋର୍ ସିଷ୍ଟର।
ତ ଇଟା ଦେଖୁନ୍, ଦୁଇଟା, ହଁ, ଦୁଇଟା ବୋଧେ ଷ୍ଟଲ୍ କପଡ଼ା ଦୋକାନ ଆସିଥିଲା, ଦୁଇଟା ମାତ୍ର ଆସିଥିଲା। ଆଉ ଏଇଟା ଦେଖୁନ୍, ବହୁତ ବଡ଼ ଷ୍ଟଲ୍ଟେ ବାସନ ଦୋକାନ ଆସିଥିଲା, ଯେନେ କି ବକ୍ସ ଠାରୁ ମାନେ ବହୁତ ସାରା ବକ୍ସ ଆସିଥିଲା, କଲରଫୁଲ୍ ବକ୍ସ ଆଉ ପ୍ଲେନ୍ ଚଦର ବାଲା ବକ୍ସ ବି, ଆଉ ଅଲ୍ ଟାଇପ୍ ଅଫ୍ ବାସନ ଥିଲା, ଯେନ୍ତା କି କଂସା, ପିତ୍ତଳ, ରସ, ଷ୍ଟିଲ୍, ଲୁହା, ସବୁ ଭେରାଇଟିର ବାସନ ଥିଲା। ଗୋଟେ ମ୍ୟାରେଜ୍ ମାନେ ଗର୍ଲସ ଯଦି ଝିଅର ମ୍ୟାରେଜ୍ ହେବ ତ ଏଇନେ ସବୁ ସାମାନ ଆପଣମାନେ କିଣିପାରିବେ। ଆଉ ଯେନ୍ ଇଟା ଆମେ ଗଲୁ ନା, ଫାର୍ଷ୍ଟ ଯେନ୍ ଭିଡ଼ିଓ କରିଛେ, ଏଇଟା 3 ନମ୍ବର ଦିନ ଆମେ ଯାଇଥିଲୁ ଆଉ ପୁରା ଲାଷ୍ଟ ଦିନ ଗଲୁ। 3 ନମ୍ବର ଦିନ ଦେଖ ଏତେ ବାସନ ଅଛି, ଲେକିନ୍ ଲାଷ୍ଟ ଦିନ ଆମେ ଭିଡ଼ିଓ ନାଇଁ କରିପାରି। ବାକି ଯଦି ଭିଡ଼ିଓ କରିଥିତି ଆପଣମାନେ ଦେଖିଥିତେ, ବିଲକୁଲ ବି ସାମାନ ନାଇଁ ଥି। ଏଇ ଷ୍ଟଲ୍ଟା ପୁରା ଖାଲି ଥିଲା, ବାକି କମ୍ କମ୍ ହିଁ ସାମାନ ଥିଲା। ସବୁ ସେଲ୍ ହେଲା, ବହୁତ ବହୁତ ବିକ୍ରି ହେଇଥିଲା ଏ ଦୋକାନରେ। ଆଉ ବହୁତ ସବୁ ମାନେ କିଣିଥିଲେ କହ ତ, କାଏଁ କି ବହୁତ ସାରା ସାମାନ ଥିଲା ତ ସେଥିଲାଗି। ଲେକିନ୍ ମୁଇଁ କାଁ କରବି ସବୁ ସାମାନ, ମୋର୍ ପାଖେ ତ ମାନେ ମୋର୍ ମ୍ୟାରେଜ୍ ତ ଏବେ ହେଇଛେ, ତ ସେଥିଲାଗି ମୁଇଁ କିଛି ବି ସାମାନ ନାଇଁ କିଣି। ଦେଖୁନ୍, ବାସନ ଷ୍ଟାଣ୍ଡଠୁ ଆରମ୍ଭ କରିକିନା ବାସନ ରଖା ଡାଲା ଥିଲା, ବକ୍ସ ଥିଲା, ବାସନ କୁସନ ସବୁ ଥିଲା, ମାନେ ଗରିଆ ମାନେ ବଡ଼ ବଡ଼ ହାଣ୍ଡୁଲ ସବୁ କିଛି ଥିଲା, ଲୁହାର କଡ଼େଇ ବାସନ ସବୁ ଥିଲା। ଆଉ ଏଇଟା ମୋର୍ ନଣନ୍ଦ ଆଉ ମୋର୍ ପିଉସୀର ଝିଅ କାଣା କଥା ହଉଥିଲା। ଆଉ ମାନେ ଏଇଟା ଦେଖୁନ୍, 10 ଟଙ୍କାର ସାମାନ, ମାନେ ହରେକ ମାଲ 10 ଟଙ୍କା। ଆପଣମାନେ ଯେନ୍ ବି ସାମାନ ନେବେ ସବୁ ତାର ପ୍ରାଇସ୍ 10 ଟଙ୍କା ଥିଲା। ଇନେ ବହୁତ ଭିଡ଼ ଥିଲେ, ବହୁତ ବିକ୍ରି ହେଉଥିଲା, ଏଇଟା ସମସ୍ତେ କିଣୁଥିଲେ ଆଉ କିଣବାର୍ ଲାଗି ବି ଭଲ ଲାଗୁଥିଲା। ଆଉ ଏଟା ନା ଆମେ ସମସ୍ତେ ମିଶିକିନା ଟିକେ ସେଲ୍ଫି ନଉଥିଲୁ। ତାରପରେ ଏଇଟା ଭାଇ, ଯେନ୍ଟାକି ମୋ ନଣନ୍ଦଙ୍କର ହଜବେଣ୍ଡ, ଆଉ ଏଇଟା ମୋର ଭଣଜା, ଆପଣମାନେ ତ ଜାଣିଛନ୍। ଆଉ ତ ଏଇଟା ଆମେ କାଣା କଥା ହଉଥିଲୁ କହ ତ, କେଲେ ଗୋଟେ ଗୋଟେ ସେଲ୍ଫି ନେଲୁ ତାପରେ। ଆଉ ଏଇଟା ସେ ଛୁଆମାନଙ୍କର ଖେଳନା ମୁଇଁ ଦେଖୁଥିଲି, ଗୋଟେ ମାନେ ଟେଡି ବିୟର ଗୋଟେ କିଣିଲି ବୋଧେ ଇନୁ, ହଁ, ସେ ମୋର୍ ଭଣଜା ଲାଗି। ତ ଆଉ ତାପରେ ସେଟା ଖେଳନା ମାନେ ଦେଖୁଥିଲି, ଛୋଟ ଛୋଟ ବାଇକ୍ ମାନେ ଖେଳନା ଦୁକାନ ବହୁତ ଆସିଥିଲା ଆଉ ସବୁ କିଛି ଆସିଥିଲା ଏନ୍ତା ବି। ଆଉ ଏଇ 10 ଟଙ୍କାର ଜିନିଷ ତ ବହୁତ ବହୁତ ଆସିଥିଲା, ସବୁ କିଛିର ଦାମ 10 ଟଙ୍କା। ଏଇଟା ବି ପୁରା ଖାଲି ହେଇଯାଇଥିଲା। ଫାର୍ଷ୍ଟ ସେକେଣ୍ଡ ଦିନ ଯେତେ ଥିଲା, ଥାର୍ଡ଼ ନମ୍ବର ଦିନ ଲାଷ୍ଟ ଦିନ ବିଲକୁଲ ନାଇଁ ଥିଲା, ବହୁତ କମ୍ ଥିଲା। ଆଉ ମୁଇଁ ଇନୁ ବି ବହୁତ ସାରା ସାମାନ ଆଣିଛେ ସମସ୍ତଙ୍କର ଲାଗି କହ ତ, ମୋର୍ ଗୋଟେ ଜଣଙ୍କର ଲାଗି ନାଇଁ, ସେ ସମସ୍ତଙ୍କର ଲାଗି କିଛି କିଛି ଆଣିଲି।
ଆଇ ତ କରିନ, କେଥର କରମି? ଆଇସ୍କ୍ରିମ ଖାଇକେ ଆଇ କରୁଛେ। ଲଡ଼ି କରି। ଭିଡିଓ କରୁଛ ରେ।